ମୋ ନାଁ ଝରଣା ଦାସ, ଆମର ଗୋରାଝରି। ମୋ ବାପାଙ୍କର ଦେହ ଖରାପ ହେଇଥିଲା, ମୁଁ ନନ୍ଦ ହସ୍ପିଟାଲକୁ ନେଇକି ଆସିଥିଲି। ପ୍ରଥମେ ଜାଣିନଥିଲି ନନ୍ଦ ହସ୍ପିଟାଲରେ ମାନେ ଟ୍ରିଟମେଣ୍ଟ ମାହାଳିଆ ହେଉଛି ବୋଲି। ତିନିଟା ଝିଅ, ବାପା ଆମର ବାହାରେ ରହିକି ବହୁତ କଷ୍ଟରେ ବାହା କରିଦେଇଛନ୍ତି ଆମକୁ। ବର୍ତ୍ତମାନ ଯେଉଁ ରୋଗ ବାହାରିଲା, ଆମେ କ'ଣ କରିବୁ? ଆମର କିଛି ଉପାୟ ସବୁ ଶୂନ୍ୟ ହେଇଗଲା। କେମିତି ଭଲ କରିବୁ, କ'ଣ କରିବୁ? ସମସ୍ତଙ୍କର ଶୁଣିଲୁ ନନ୍ଦ ମେଡ଼ିକାଲରେ ମାହାଳିଆ ସବୁ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ସେଥିପାଇଁ ଧରିକି ଆସିଲୁ। ଅପରେସନ୍ ଏବେ କଲେ, ଭଲରେ ଅପରେସନ୍ ହେଲା। ଖାଇବା ପିଇବା ବି ଭଲରେ ଦେଉଛନ୍ତି। ମ୍ୟାଡ଼ାମ୍ ମାନେ ଯେଉଁ ଅଛନ୍ତି ମଧ୍ୟ, ଆମର ନର୍ସ ଦିଦିମାନେ, ସେମାନେ ବି ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଅପରେସନ୍ ଭଲରେ ସରିଲା। ଏଇ ବୟସରେ ରୋଗ ହେଲେ ଆମେ ତ ଗରିବ ଲୋକ ନା, ଆମ ପାଖରେ ଟଙ୍କା ହିଁ ନାହିଁ। ଆମେ କେମିତି ମାନେ ନେଇକି ଭଲ କରିଥାନ୍ତୁ ବି ଆମେ ଜାଣିପାରିଲୁନି। ସେଥିପାଇଁ ମାନେ ନବୀନ ପଟ୍ଟନାୟକକୁ ଏତେ ଆମେ ତାଙ୍କ ପାଖରେ ଋଣ, ଏତେ ଦୁଃଖ ଅନୁଭବ କରୁଥିଲୁ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିବା ଯୋଗୁରୁ ମୋ ବାପା ଆଜି ଭଲ ହେଇକି ଯେତିକି ଦିନ ବି ବସିବେ, ସେମାନେ ତାଙ୍କ ମନ ଖୁସିରେ ସେ ହିଁ ବଞ୍ଚିଲେ। ନହେଲେ ପଇସା ନଥିଲା ତ ଆମେ ମରିଯାଇଥାନ୍ତେ, ଆମ ବାପା ଆମ ପାଖରେ ନଥାନ୍ତେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ, ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ମୋର।
ମୋ ନାଁ ବାନାମ୍ବର ଦାସ, ଗୋବଡ଼ାଝରି। ଆଜ୍ଞା, ମୁଁ ନେବରସେଣ ଲୋକ। ମୋର ତିନିଟା ଝିଅ, ବାହାରେ ଯାଇକି କାମ କରୁଛି। ଏମିତି ରୋଗ ହେଲା କ'ଣ ଆସିକି ଅପରେସନ୍ ହେଇଛି। ଆଉ ମୁଁ କିଛି ସଞ୍ଚୟ କରିପାରିନଥିଲି। ସଞ୍ଚୟ ସେଥି ଯୋଗୁଁ କିଛି ହାତରେ ଆଉ ଉପାୟ କିଛି ନାହିଁ। ସେତିକି ଆସିଲି, ସରକାରଙ୍କ କାର୍ଡ଼ ଦେଇଛନ୍ତି ଯେଉଁ, ସେ କାର୍ଡ଼ରେ ଆସିକି ଅପରେସନ୍ ହେଇଛି। ମୁଁ ଜୀବନ ସାରା ଯାହା ଅର୍ଥ ମୁଁ ରୋଜଗାର କଲି, ସବୁ ଝିଅ ବିବାହରେ ମୁଁ ଲଗେଇଦେଲି। ମୋର ଶେଷ ଅବସ୍ଥା ଟାଇମ୍କୁ ମୋ ପାଖରେ କିଛି ଧନ ନଥିଲା। ଏ ରୋଗ ବାହାରିଲା, ମୋତେ ଭାରି କଷ୍ଟ ଲାଗିଲା। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧିବାଦ ଦିଶିଲା ନାହିଁ। ବହୁତ କଷ୍ଟ ଅନୁଭବ କଲି। ଗାଁରୁ ଶୁଣିବାକୁ ପାଇଲି ଯେ ନନ୍ଦ ହସ୍ପିଟାଲରେ ମାଗଣାରେ କାର୍ଡ଼ରେ ଅପରେସନ୍ ହେବାକୁ ପଡ଼ୁଛି। ଯାହା ହଉ, ମୋ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା। ସେଇ କାର୍ଡ଼ଟିକୁ ଧରିକି ମୁଁ ମେଡ଼ିକାଲ ଆସିଲି। ବିଜୁ କାର୍ଡ଼ ସଂସ୍ଥାରେ ମୋର ମାଗଣାରେ ଅପରେସନ୍ ହେଲା। ଏ ବୟସରେ ମୁଁ ଅର୍ଥ ଯୋଗାଡ଼ କରିପାରିନଥାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୁଁ ମାଗଣାରେ ଅପରେସନ୍ ହେଲି। ସରକାର ମୋତେ ଏ ଜୀବନରେ ଗୋଟେ ନୂଆ ଜୀବନ ଦେଲେ।